ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ପ୍ରଭୁ ଶ୍ରୀ ସାଇବାବାଙ୍କ ବିଷୟରେ ସଂକ୍ଷେପରେ କିଛି କଥା, ଯାହା ଆମେ ଜନମାନସରେ ପ୍ରଚଳିତ ଥିବା ଘଟଣା ଗୁଡ଼ିକୁ ନେଇ ଓ ପୌରାଣିକ ମତାନୁସାରେ ଏହି ଭିଡ଼ିଓଟିକୁ ମୁଁ ସାଇଙ୍କ କୃପା ଓ କରୁଣାର ମହିମା ସମ୍ବନ୍ଧରେ ଜଣାଇବାକୁ ପ୍ରସ୍ତୁତ କରିଛି। ଏବେ ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀ ସାଇଙ୍କର ଜନ୍ମ କିପରି ହୋଇଥିଲା ଓ ଶ୍ରୀ ସାଇବାବାଙ୍କୁ କାହିଁକି କଳିଯୁଗର ଜିଅନ୍ତା ଠାକୁର ବୋଲି କୁହାଯାଇଛି। ଭଗବାନ ସାଇଙ୍କର ଜନ୍ମ ପଛର ଉଦ୍ଦେଶ୍ୟ କ'ଣ ଥିଲା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା ଓ ଆପଣମାନଙ୍କୁ ମନେ ପକାଇ ଦେଉଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ବାବାଙ୍କର ନିଜସ୍ୱ ଜନ୍ମସ୍ଥାନ କିମ୍ବା ଜନ୍ମତିଥି ନିଶ୍ଚିନ୍ତ ଭାବରେ ଜଣା ନାହିଁ। ଅନେକ ଲୋକମାନେ ବିଶ୍ୱାସ କରନ୍ତି ଯେ 1838 ମସିହା ଭିତରେ ବାବା ସାଇ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମ ଥର 16 ବର୍ଷ ବୟସରେ ମହାରାଷ୍ଟ୍ର ରାଜ୍ୟର ଶିରିଡ଼ି ଗ୍ରାମକୁ ଆସିଥିଲେ। ଏଠାରେ ସେ ବନ ମଧ୍ୟରେ ଧ୍ୟାନ ଓ ତପସ୍ୟା କରୁଥିଲେ। ସେ ଏକ ସାଧାରଣ ମଣିଷ ଦେଖାଯାଉଥିଲେ, କିନ୍ତୁ ତାଙ୍କର କଥା, କାମ ଓ ଦୟା ଦେଖି ଲୋକମାନେ ତାଙ୍କୁ ଠାକୁର ବୋଲି ମନେ କରିଲେ। ଏହିପରି ଅନେକ ଚମତ୍କାର ଘଟଣା ତାଙ୍କୁ ଦିବ୍ୟ ମାନବ ଭାବରେ ପ୍ରମାଣ କଲା। ସାଇବାବାଙ୍କର ଚମତ୍କାର ମଧ୍ୟରେ ରହିଛି ଅସୁସ୍ଥଙ୍କୁ ସୁସ୍ଥ କରିଦେବା। ଅନେକ ଭକ୍ତ ଜଣାଯାଇଛି ଯେ ସେ ଅନାହାରରେ ଯା ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ କେବଳ ଆଶୀର୍ବାଦ ଓ ତୁଳସୀ ଜଳ ଦେଇ ସୁସ୍ଥ କରିଦେଉଥିଲେ। ଭବିଷ୍ୟତବାଣୀ, ସେ ଅନେକ ଭକ୍ତଙ୍କର ଭବିଷ୍ୟତ ଜଣାଇ ଦେଉଥିଲେ, ଯାହାଦ୍ୱାରା ଭକ୍ତମାନେ ବାବାଙ୍କୁ ଭଗବାନଙ୍କର ଆଖ୍ୟା ଦେଇଥିଲେ। ଦୁଃଖ ମିଟାଇବା, ଭକ୍ତଙ୍କ ଦୁଃଖ ଦେଖି ସେ କେବଳ କହୁଥିଲେ, ଶ୍ରଦ୍ଧା ଓ ସବୁରି ରଖ, ସବୁ ଭଲ ହେବ। ଏହି ଦୁଇ ଶବ୍ଦ ତାଙ୍କର ପ୍ରମୁଖ ଉପଦେଶ ଥିଲା। ସାଇ ବାବାଙ୍କର କିଛି ମୁଖ୍ୟ ଉପଦେଶ ଗୁଡ଼ିକ ହେଉଛି ଶ୍ରଦ୍ଧା ଓ ସବୁରି, ଯାହା ହେଉଛି ବିଶ୍ୱାସ ଓ ଧୈର୍ଯ୍ୟ। ଯେଉଁମାନେ ଶ୍ରଦ୍ଧା ରଖନ୍ତି, ସେମାନଙ୍କୁ ସାଇ ନିଶ୍ଚିନ୍ତ ସହଯୋଗ କରନ୍ତି। ସମସ୍ତ ଧର୍ମ ଏକ। ସେ କହୁଥିଲେ, ଆମେ ସମସ୍ତେ ଏକ। ଭଲ ପାଇବା ଓ ସେବା କରିବା ସବୁଠାରୁ ବଡ଼ ଧର୍ମ। ଗରିବଙ୍କୁ ସେବା କର। ସେ ଏହି କଥା ବାରମ୍ବାର କହିଥିଲେ। ଗରିବ ଓ ଅଶକ୍ତଙ୍କୁ ସେବା କରିବା ମାନେ ଭଗବାନଙ୍କୁ ସେବା କରିବା ଅଟେ। ସାଇବାବା 1918 ମସିହା ଅକ୍ଟୋବର 15ରେ ଶିରିଡ଼ିରେ ସମାଧି ଗ୍ରହଣ କରିଥିଲେ। ଆଜି ସେଠି ଥିବା ସମାଧି ମନ୍ଦିର କୋଟି କୋଟି ଭକ୍ତଙ୍କ ପାଇଁ ଶ୍ରଦ୍ଧାର କେନ୍ଦ୍ର ଅଟେ। ସାଇ ବାବାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ସାଇବାବାଙ୍କର ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ମାନବତା ଓ ସମତାର ବିକାଶ। ସାଇ ବାବାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା ମନୁଷ୍ୟ ମାନବ ମଧ୍ୟରେ ପ୍ରେମ, ଦୟା ଓ ସମତା ଅନୁଭୂତି ଜଗାଇବା। ସେମାନେ ଧର୍ମ, ଜାତି, ଉଚ୍ଚ ନିମ୍ନ ବିଭେଦକୁ ମାନୁନଥିଲେ। ତାଙ୍କ କଥା ଥିଲା, ସମସ୍ତ ଲୋକ ଏକ, ସମସ୍ତ ଦେବତା ବି ଏକ। ଶ୍ରଦ୍ଧା ଓ ସବୁରିର ପ୍ରଚାର। ସେ ଦୁଇଟି ଶବ୍ଦରେ ସାରା ଜୀବନର ଧ୍ୟାନ ଦେଇଥିଲେ, ଶ୍ରଦ୍ଧା ଓ ସବୁରି। ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ, ଯାହା ହେଉଛି ଶ୍ରଦ୍ଧା, ଓ ଧୈର୍ଯ୍ୟ, ଯାହାର ଅର୍ଥ ହେଉଛି ସବୁରି, ରଖନ୍ତି, ସେମାନଙ୍କ ଦୁଃଖ ଅବଶ୍ୟ ଦୂର ହୁଏ। ଧର୍ମ ଏବଂ ଅନ୍ତର୍ଯାମୀ ସୃଷ୍ଟିର ସୂତ୍ରଧାର। ସାଇବାବା କହୁଥିଲେ ଯେ ମୁଁ କୌଣସି ନିଜସ୍ୱ ଧର୍ମର ପ୍ରଚାରକ ନୁହେଁ, ମୁଁ ତ ସତ୍ୟର, ଭକ୍ତିର ଓ ସେବାର ପଥ ଦେଖେଇବାକୁ ଆସିଛି। ଗରିବ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ। ସାଇବାବା ଜୀବନର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା ଗରିବ ଓ ଅସହାୟ ଲୋକଙ୍କୁ ସହଯୋଗ କରିବା, ଖାଦ୍ୟ ଦେବା, ଔଷଧ ଦେବା ଓ ସେବା କରିବା। ମୌନ ଉପଦେଶ ଓ ଆତ୍ମଜ୍ଞାନ। ସେ ଅନେକ ଥର କିଛି କହିବା ବିନା ବସିଥାନ୍ତି, କିନ୍ତୁ ତାଙ୍କର ଚାହାଣୀ, ମନୋଭାବ ଏମିତି ହେଉଥିଲା ଯେ ଭକ୍ତ ନିଜେ ଅନୁଭବ କରୁଥିଲେ, ଏହି ଠାକୁର ମୋର ମନ ପଢ଼ିପାରିଛନ୍ତି। ସାଇବାବାଙ୍କ ଜୀବନର ମୂଳ ଉଦ୍ଦେଶ୍ୟ ଥିଲା ମାନବତାର ସେବା, ଧର୍ମର ସଂଗଠନ, ଏକତାର ବିକାଶ ଓ ଭକ୍ତି, ଶ୍ରଦ୍ଧା ଓ ଶାନ୍ତିର ଅନୁଭୂତି ଦେବା। ସାଇ ବାବାଙ୍କର ଜନ୍ମ ବିଷୟରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ନିଶ୍ଚିତ ଭାବେ ଜଣା ନାହିଁ, କିନ୍ତୁ ଭକ୍ତ ଓ ଅନୁସନ୍ଧାନକାରୀମାନେ ଯେଉଁ ତଥ୍ୟ ଦେଇଛନ୍ତି ତାହା ହେଉଛି ଜନ୍ମ ସମ୍ବନ୍ଧିତ ଅଜଣା ତଥ୍ୟ। ସାଇବାବାଙ୍କର ସଠିକ୍ ଜନ୍ମ ତାରିଖ, ସ୍ଥାନ ବା ପିତାମାତାଙ୍କର ନାମ ନିଶ୍ଚିତ ଭାବରେ ଲୋକଙ୍କୁ ଜଣାନଥିଲା। ସେ ନିଜେ ମଧ୍ୟ କେବେ ତାଙ୍କ ଜନ୍ମ ବିଷୟରେ ଖୋଲା ମୁହଁରେ କିଛି ବି କହିନଥିଲେ। କିଛି ବିଶ୍ୱାସ ଅନୁଯାୟୀ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସାଇବାବାଙ୍କର ଜନ୍ମ 1838ରୁ 1842 ମଧ୍ୟରେ ମହାରାଷ୍ଟ୍ରର ପଥ୍ରୀ ନାମକ ଗ୍ରାମରେ ହୋଇଥିଲା। ତାଙ୍କୁ ଏକ ହିନ୍ଦୁ ବ୍ରାହ୍ମଣ ପରିବାର ଗର୍ଭରେ ଜନ୍ମ ମିଳିଥିଲା। ଶିଶୁ ସାଇଙ୍କୁ ଦତ୍ତକ ନେବା ଘଟଣା। ସେଠାରେ ଏକ ମୁସଲିମ ଦମ୍ପତି ଫକୀର ଓ ଫକୀରାନୀ ସେଠି ପିଲାଟିକୁ ଦେଖି ଦୟାବଶତଃ ଦତ୍ତକ ନେଇଥିଲେ। ସେ ତାଙ୍କ ଘରେ ଲାଲିତା ଦୁଲାର ଥିଲେ। ଶିଶୁ ସାଇଙ୍କର ଅସାଧାରଣ ଗୁଣ ପିଲାବେଳୁ ଯେ ସେ ଧ୍ୟାନ ଲଗାଇ ରହୁଥିଲେ, ଜନ୍ମ ଜନ୍ମାନ୍ତର ସହିତ ଦୟାପୂର୍ଣ୍ଣ ବ୍ୟବହାର କରୁଥିଲେ ଓ ଲୋକଙ୍କର ଦୁଃଖ ବୁଝିପାରୁଥିଲେ। ଶିରିଡ଼ିକୁ ଆଗମନ। 16 ବର୍ଷ ବୟସରେ ସେ ଦିନେ ଶିରିଡ଼ି ଗ୍ରାମକୁ ଆସିଥିଲେ ଓ ଏଠାକୁ ତାଙ୍କ ଦିବ୍ୟ ଜୀବନ, ଅନେକ ଚମତ୍କାର ଓ ଉପଦେଶ ଦ୍ୱାରା ଲୋକଙ୍କର ହୃଦୟ ଜିତିଥିଲେ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ସାଇବାବା ଏହି ଜନ୍ମରେ କେବଳ ଏକ ଦେହ ଧାରଣ କରି ଆସିଥିଲେ, କିନ୍ତୁ ସେ ଅସଲରେ ଦିବ୍ୟ ଆତ୍ମା ଥିଲେ, ଯାହା ପାଇଁ ତାଙ୍କ ଜନ୍ମ ଓ ମୃତ୍ୟୁ ମଧ୍ୟ ଏକ ଗୁପ୍ତ ଅଧ୍ୟାୟ ହୋଇ ରହିଯାଇଛି। ନିଜ ଜୀବନରେ ଅନେକ ଚମତ୍କାର କରିଛନ୍ତି। ସେ ମଧ୍ୟରୁ ଏକ ଚମତ୍କାର ହେଉଛି, ଏକ ଦିନେ ଗ୍ରାମ ନିକଟରେ ଜଣେ ବୃଦ୍ଧା ଜଣେ ସାଇ ମନ୍ଦିରକୁ ପାଖକୁ ଆସୁଥିଲେ। ସେ ଅତ୍ୟନ୍ତ ଗରିବ ଓ ଭୋକିଲା ଓ ଦୁଃଖରେ ପୀଡ଼ିତ ଥିଲେ। ତାଙ୍କର ଛୁଆ ଅସୁସ୍ଥ ଥିଲା ଓ ତାଙ୍କ ପାଖରେ ଚିକିତ୍ସା ପାଇଁ ଟଙ୍କା ମଧ୍ୟ ନଥିଲା। ସେ ଗଭୀର ଦୁଃଖରେ ଥିଲେ। ମନେ ମନେ କହୁଥିଲେ, ହେ ଠାକୁର, ମୋ ଛୁଆକୁ ବଞ୍ଚାଇ ଦିଅ, ମୁଁ ଆଉ ରହିପାରିବି ନାହିଁ। ଏପରି ବେଳେ ସେ ମନ୍ଦିର ରାସ୍ତାରେ ଏକ ସାଧା ଗୋଟିଏ ମଣିଷକୁ ଦେଖିଲେ। ସେ ଧୂଳି ଧୂସରା ଛେଲା ପିନ୍ଧିଥିଲେ, ହାତରେ ଏକ ବଟୁଆ ଓ ଅତ୍ୟନ୍ତ ଦୟାମୟ ଚକ୍ଷୁ ଥିଲା। ସେ ଲୋକଟି ହସି ହସି କହିଲେ, ଏ ଆଈ, ମୁଁ ତୋ ଲାଗି ଆସିଛି। ତୋ ଛୁଆ ଭଲ ହେଇଯିବ। ଏହି ଔଷଧ ନିଅ ଓ ତାଙ୍କୁ ଦେଇଦିଅ। ଜଣକ ଅପାର ଆଶ୍ଚର୍ଯ୍ୟ ହେଲେ, କାହିଁକିନା ସେ କାହାକୁ କିଛି ବି କହିନଥିଲେ। ତେବେ ସେ ବୁଝିଗଲେ ଇଏ ନିଶ୍ଚୟ ଠାକୁର ସାଇ ନିଜେ। ସେ ତୁରନ୍ତ ଘରକୁ ଗଲେ, ଔଷଧ ଦେଲେ ଓ ଛୁଆ ଆଶ୍ଚର୍ଯ୍ୟ ଭାବେ ସେ ଦିନରେ ଭଲ ହୋଇଗଲା। ଏହି ଘଟଣାରୁ ଏହା ଶିକ୍ଷା ମିଳିଲା ଯେ ଯେଉଁମାନେ ନିଷ୍ଠାରେ ଭଗବାନଙ୍କୁ ଡାକନ୍ତି, ସାଇବାବା ସେମାନଙ୍କୁ ନିଶ୍ଚିନ୍ତ ଉତ୍ତର ଦିଅନ୍ତି। ସେ ଅଦୃଶ୍ୟ ଠାକୁର, ଯିଏ ଭକ୍ତଙ୍କ ଦୁଃଖରେ ଆଖି ପକାଇଥାଏ ଓ ସମୟ ଆସିଲେ ସେ ନିଜେ ସେହି ସ୍ଥାନରେ ଉପସ୍ଥିତ ରୁହନ୍ତି। ଜାଣିବା ଭଗବାନ ଶ୍ରୀ ସାଇଙ୍କୁ କାହିଁକି କଳିଯୁଗର ଜୀବନ୍ତ ଠାକୁର ବୋଲି କୁହାଯାଏ। ସାଇବାବାଙ୍କର ଜୀବନ ଓ ଉପଦେଶ ଗୁଡ଼ିକ ଦେଖିଲେ ସେ ଜଣେ ଏମିତି ଦିବ୍ୟ ପୁରୁଷ ଥିଲେ, ଯେଉଁମାନେ ଧର୍ମ ଜାତି ଭେଦଭାବକୁ ମିଟାଇ ସମସ୍ତଙ୍କୁ ଏକତାର ସନ୍ଦେଶ ଦେଇଥିଲେ। ସେ କୃପାମୟ ଓ ଦୟାଳୁ ଥିଲେ, ଯେଉଁଠିକି ଏକ ଠାକୁରଙ୍କର ଲକ୍ଷଣ ଥାଏ। ସାଇବାବା ଭକ୍ତମାନଙ୍କର ବିଶ୍ୱାସ କରନ୍ତି ଯେ ସାଇବାବା ଆଜି ମଧ୍ୟ ଜୀବନ୍ତ ଭାବରେ ରହିଛନ୍ତି। ନିଜ ଭକ୍ତଙ୍କୁ ସ୍ୱପ୍ନ, ଦର୍ଶନ ଓ ଚମତ୍କାର ଦ୍ୱାରା ଉପସ୍ଥିତିକୁ ଜଣାଇଥାନ୍ତି। ତେଣୁ ଭଗବାନ ସାଇଙ୍କୁ କଳିଯୁଗର ଜୀବନ୍ତ ଠାକୁର ବୋଲି ପୂଜା ହେତୁ ଏହି ଯୁଗର ଲୋକଙ୍କର ଦୁଃଖ, ଦୁର୍ବଳତା ଓ ଆଶାହୀନତାକୁ ସେ ବୁଝିପାରିଥିଲେ। ସେ ଏମିତି ଠାକୁର ଯିଏ ସମସ୍ତଙ୍କୁ ସମାନ ଭାବେ ଭଲ ପାଉଥିଲେ। ହିନ୍ଦୁ, ମୁସଲମାନ, ଗରିବ, ଧନୀ, ନର, ନାରୀ ସମସ୍ତଙ୍କୁ ସମାନ। କୁହାଯାଇଛି ଭଗବାନ ସାଇ କଳିଯୁଗର ଜୀବନ୍ତ ଠାକୁର ଅଟନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ଶ୍ରୀ ସାଇ।